ଆଜି ଭୁବନେଶ୍ୱର ରାମ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ସମୂହ ବିବାହ କାର୍ଯ୍ୟକ୍ରମ। 20 ଯୋଡ଼ି ଆଜି କନ୍ୟା ବଧୂ ବେଶରେ ସଜ ହୋଇ ବିବାହ କରିଛନ୍ତି। 40 ଯୋଡ଼ି ଆବେଦନ କରିଥିବା ବେଳେ 20ଟି ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବନ ମହାନ୍ତିଙ୍କ ନେତୃତ୍ୱରେ ଏହି ସମୂହ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ବରଯାତ୍ରୀରେ ସମସ୍ତ ବର ରାମ ମନ୍ଦିରରେ ଆସି ପହଞ୍ଚିବା ପରେ ବରଣ ହୋଇ ଭିତରକୁ ଯାଇଥିଲେ। ପରେ ଆରମ୍ଭ ହୋଇଥିଲା ବିବାହ କର୍ମ। 11 ବର୍ଷ ଧରି ପ୍ରୟାସ ଫାଉଣ୍ଡେସନ ଏଭଳି ନିଆରା ବିବାହ କାର୍ଯ୍ୟକ୍ରମ କରିଆସୁଛି। ଆର୍ଥିକ ଅଗ୍ରସର, ଜାତି ଧର୍ମ ନିର୍ବିଶେଷରେ ଯେଉଁମାନେ ବିବାହ କରିପାରନ୍ତିନି, ସେମାନଙ୍କୁ ବିବାହ କରାଇବା ପାଇଁ ପ୍ରୟାସ ଫାଉଣ୍ଡେସନ ସବୁବେଳେ ଚେଷ୍ଟିତ ବୋଲି କହିଛନ୍ତି ପ୍ରୟାସ ଫାଉଣ୍ଡେସନର ମୁଖ୍ୟ।
ଆମକୁ ତ ଅଲ୍ ଓଡ଼ିଶାରୁ 40ଟା ଫର୍ମରେ ଆପ୍ଲାଏ କରିଥିଲେ, 40 ଜଣ ବାହା ହେବା ପାଇଁ ଆପ୍ଲାଏ କରିଥିଲେ। ସେଥିରୁ ଆମର ଯେଉଁ କ୍ରାଇଟେରିଆ ଥିଲା, ସେ କ୍ରାଇଟେରିଆକୁ ଆମେ କାଟିକିରି 20 ଜଣ ଆଜି କରୁଛୁ। ଯେଉଁ ଝିଅମାନଙ୍କର ପୁଅମାନେ ଆପ୍ଲାଏ କରିଥିଲେ, ତାଙ୍କର ମେଡ଼ିକାଲ ଟେଷ୍ଟ ହେଇଥିଲା, ତାଙ୍କ ଡକୁମେଣ୍ଟ ଟେଷ୍ଟ ହେଇଥିଲା, ତାଙ୍କ ଗାଁରୁ ଆମେ ଫୋନ୍ କରିକି ଇନକ୍ୱାରି କରିଥିଲୁ କ'ଣ ସତ କ'ଣ ମିଛ। ଏହି ହିସାବରେ ଆମେ 20 ଜଣଙ୍କୁ କାଟିଦେଲୁ। କିଛି ଡାଉଟ୍ ରହିଲା, ଯାହାଫଳରେ କାଟିଦେଲୁ। ବାକି ରେଷ୍ଟ 20 ଜଣଙ୍କୁ ଆମର ଆଜି ବାହାଘର 51ତମ ବାହାଘର ମହୋତ୍ସବରେ ସାମିଲ କରିଛୁ। ଆମର ଏକରେ ଝିଅର ବୟସ 18 ହେଇଥିବ, ପୁଅର ବୟସ 21 ହେଇଥିବ, ସେମାନେ ହିନ୍ଦୁ ହେଇଥିବେ, ଆଉ ସେମାନଙ୍କ ନାଁରେ କୌଣସି ଅପହରଣ କିମ୍ବା ଅଲଗା କୌଣସି ମକଦ୍ଦମା ପେଣ୍ଡିଂ ନଥିବ। ବାପା ମାଆଙ୍କର ସମ୍ମତି ଦରକାର। ଯଦି ବାପା ମାଆ ମାନେ ସମ୍ମତି ନ ଦେଉଛନ୍ତି, ତାହେଲେ ଆମେ ମଧ୍ୟ ଡାକିକି ଏଠି ତାଙ୍କୁ ମିଳାମିଶା କରି ସମ୍ମତି ପ୍ରକାଶ କରାଉଛୁ। ସୋ ଏଇ କ୍ରାଇଟେରିଆ ରହିବ। ଆମ ନାଁ ହେଇ ଏ କ୍ରାଇଟେରିଆ ଫୁଲଫିଲ୍ କଲେ ଏଠି ରେଜିଷ୍ଟ୍ରେସନ୍ ହେବ। ରେଜିଷ୍ଟ୍ରେସନ୍ ପରେ ତାଙ୍କର ବ୍ଲଡ଼ ଟେଷ୍ଟ ଫାଷ୍ଟ ହେବ। ବ୍ଲଡ଼ ଟେଷ୍ଟ ହେଇସାରିଲା ପରେ ବାହାଘରକୁ ଆମେ ଆଲାଉ କରିବୁ। ଏଇ ଆଇଡ଼ିଆଟା ଆମେ ଆପଣ ଥରେ ମୁଁ ବିହାରରୁ ଆସୁଥିଲି ଭୁବନେଶ୍ୱର, ବାଟରେ ଗୋଟେ ଦେଖିଲି ଗୁମଲା ବୋଲି ଗୋଟେ ଜାଗା ଅଛି, ସେଠି ଦେଖିଲି ଜନୈକ MP ଏ କାର୍ଯ୍ୟକ୍ରମ କରୁଛନ୍ତି। ସେ କାର୍ଯ୍ୟକ୍ରମକୁ ଆମେ ଅନୁପ୍ରାଣିତ ହୋଇ ଯାହା ଆମେ ଗୋଟେ ଓଡ଼ିଶାରେ କରିବା, ଏଇ ଦେଖିକିରି ଏଠି ଓଡ଼ିଶାରେ ଆରମ୍ଭ କରିଛୁ। ଯେଉଁମାନଙ୍କର ଆର୍ଥିକ ଅନଗ୍ରସର ଲୋକ ଅଛନ୍ତି, ସେମାନଙ୍କ ସହିତ ଯେଉଁମାନେ ଆର୍ଥିକ ସହାୟତାରେ ବି ଭଲ ଷ୍ଟେବୁଲ୍ ଅଛନ୍ତି, ତାକୁ ମଧ୍ୟ ଆମେ ବାହାଘର କରୁଛୁ। ଲାଷ୍ଟ ଇୟର ପ୍ରତିକ୍ରିୟା ସେମାନଙ୍କର ବିଭିନ୍ନ ଜାତି ପାଇଁ, ଯୌତୁକ ପାଇଁ, ଜାତକ ପାଇଁ ବିଭିନ୍ନ ଇଏରେ ବାହା ହେଇପାରୁନାହାନ୍ତି। ତେଣୁ ସେମାନେ ବାଧ୍ୟ ହୋଇ ଆମ ପାଖକୁ ଆସୁଛନ୍ତି, ଆପଣ ଆମକୁ ବାହାଘର କରାଇ ଦିଅନ୍ତୁ। ଗୋଟେ ପୁଅର ଝିଅର ଇଚ୍ଛା ଥାଏ, ସିଏ ବେଦୀରେ ବସିବ, ହିନ୍ଦୁ ବୈଦିକ ରୀତିରେ ବ୍ରାହ୍ମଣ ଉଚ୍ଚାରଣ ପ୍ରଦର୍ଶନ କରିବ, ଆଉ ତା ପରିବାର ଲୋକ ଦେଖିବେ। ତେଣୁ ଏଇ ବାହାଘର ସମସ୍ତଙ୍କର, ଯେଉଁମାନେ ମ୍ୟାଚୁଅର ଅଛନ୍ତି, ସେମାନେ ବାହାଘର ପାଇଁ ଏଇ ପାଇଁ ଇଣ୍ଟରେଷ୍ଟେଡ଼। ସେଇ ପାଠଟାକୁ ଆମେ ରିପିଟ୍ ଏଇଠି ମଧ୍ୟ କରୁଛୁ।
ଗତ 7 ବର୍ଷ ଧରି ପ୍ରୟାସ ଅର୍ଗାନାଇଜେସନ୍ ସାମୂହିକ ବିବାହ କରୁଛି। ମୁଁ ପ୍ରୟାସ ସାଥିରେ ଜଡ଼ିତ ଅଛି। 225 ଝିଅର ଏବଂ ପୁଅମାନଙ୍କର ଅଲରେଡ଼ି ବିବାହ ହୋଇସାରିଛି ଏବଂ ଆଜି 11ତମ ବିବାହ ସାମୂହିକ ଉତ୍ସବ। ଏବଂ ମୁଁ ପ୍ରତିବର୍ଷ ଗୋଟେ କନ୍ୟାକୁ କନ୍ୟାଦାନ କରେ ଏବଂ ମୁଁ ବହୁତ ଖୁସି ଯେ ଝିଅମାନଙ୍କୁ ଏଇ ପ୍ରକାର ବିବାହ ହେଉଛି ବିନା ଯୌତୁକରେ, ବିନା କୌଣସି ଜାତି ଦେଖିକି, ବିନା କୌଣସି ମାନେ ବହୁତ ଗୁଡ଼ିଏ ଜିନିଷ ଆମେ ଦେଖୁଛୁ ସମାଜରେ କୁପ୍ରଥା ରହିଛି, ତାକୁ ଦୂର କରିକି ଏଇ ପିଲାମାନେ ଆଗକୁ ଆସୁଛନ୍ତି। ତାଙ୍କ ହାତ ଧରିକି ବୈଦିକ ରୀତିରେ, ଆର୍ଯ୍ୟ ସାମାଜିକ ବୈଦିକ ରୀତିରେ ବିବାହ ହେଇଛି। ମୁଁ ବହୁତ ଆନନ୍ଦିତ, ତାଙ୍କୁ ଆଶୀର୍ବାଦ କରୁଛି ଏବଂ ତାଙ୍କର ଭବିଷ୍ୟତ ଶୁଭକାମନା କରୁଛି।
ବହୁତ ଖୁସି ଅଛି।
ସମସ୍ତେ ପୁଣି ଥରେ ରିକ୍ୱେଷ୍ଟ କରିବି ରାମ ମନ୍ଦିର।
ବହୁତ ଖୁସି।
ବାପା ମା ନଥିଲେ ବି ଏଠି ବାପା ମା ମିଳିକି ବାହାଘର ହେଉଛି।
ଆଜିକାଲି ତ ଛୁଆମାନେ ଲଭ୍ ମ୍ୟାରେଜ୍ ହେଇଗଲାଣି। ଲଭ୍ କଲେ, ହଠାତ୍ ସଡ଼ନଲି ଏଇ କାମ କଲେ, ଯାହାଫଳରେ କି ମୁଁ ବି ପ୍ରେସରରେ ଥିଲି। ତାପରେ ଏଇ ସାମୂହିକ ବିବାହ ଯାହାଫଳରେ କି ଆମକୁ ବହୁତ ସୁବିଧା ସୁଯୋଗ କରୁଛି। ତେଣୁକରି ମୁଁ ଭାବିଲି ଏଠି ମମିଙ୍କୁ ଏ ମ୍ୟାଡ଼ାମଙ୍କ ଦ୍ୱାରା ସହମତ ନେଇକରି ଏମାନେ ଜଣ ସାଦି ବାହା କରିଦେବି। ଆଉ ବହୁତ ଖୁସି ଅଛି, ହଁ, ବହୁତ ଖୁସି ଅଛି, ହଁ, ବହୁତ ଖୁସି ଅଛି।
ବାକି ସବୁ ଯୋଡ଼ି ମାନେ ଜଲ୍ଦି ଆସିଯାଆନ୍ତୁ।
ଯାହା ହଉ, ଧନ୍ୟବାଦ। ସେଇ ଯେଉଁ ମାନେ ଯେଉଁ ଆମର ସଂଘ ଆଉ ଏଇ ଯେଉଁ ବାହାଘର ହେଉଛି, ବହୁତ ଲୋକ ବି ସହମତି ହେଇଯାଉଛନ୍ତି ଆଉ ବାହାଘର ହେଇଯାଉଛି, ବହୁତ ଖୁସି ଲାଗୁଛି।
ଏଇଠି ଫାର୍ଷ୍ଟ ଟାଇମ୍ ଆସିକି ବାହାଘର କଲି, ଝିଅ ଜୋଇଁ କରିକି ବାହାଘର କଲି। ମୋତେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ତ ଏଇ ବାହାଘରଟା ବହୁତ ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ଭଲ ଲାଗିଲା।
ବିବାହ ପରେ ସମସ୍ତେ ଭୋଜି ଖାଇ ବରକନ୍ୟାଙ୍କୁ ଆଶୀର୍ବାଦ କରିଛନ୍ତି। ତେବେ ବିବାହ କରିଥିବା ବରକନ୍ୟା ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।